ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ, 21 ନଭେମ୍ବର 2021 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ଦ୍ୱିତୀୟା ତିଥି, ରୋହିଣୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 25 ମିନିଟ୍ ଠାରୁ ପ୍ରାତଃ 11ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 41 ମିନିଟ୍ ଠାରୁ 5ଟା 4 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବିଛା ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଭାଗ୍ୟର ଉଦୟ ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦୂର ଦୂରାନ୍ତରୁ ଖବର ଆସିବ, ଆଇଦର ଦୂର ଦୂରାନ୍ତ ଯାତ୍ରା ମଧ୍ୟ ହେବ। କିଛି ଦୂର ବ୍ୟକ୍ତିଙ୍କ ମିତ୍ର ବ୍ୟକ୍ତି ଆଗମନ ମଧ୍ୟ କରିପାରନ୍ତି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦିରୁ ବର୍ବାଦି, ଜିଦ୍ଦି କରିବା ଉଚିତ ନୁହେଁ। ନିଜର ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଏହାଦ୍ୱାରା ଦୁଃଖ ଏବଂ ପୀଡ଼ା ଦେଖାଦେବ। ଶକ୍ କରିବା ଉଚିତ ନୁହେଁ, ଡାଉଟ୍ କରିବା ଉଚିତ ନୁହେଁ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ନିଜର ସ୍ୱାସ୍ଥ୍ୟ, ନିଜର ପତ୍ନୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧନର ଆଗମନ ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖାଦେବ, ଟିକେ ସାବଧାନ। ଆଜିର lucky number 7, lucky colours grey and silver, lucky direction south। Bhagabati କୃପାଳୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ପତି ପତ୍ନୀ ପରିବାର ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପ୍ରେ ସକ୍ସେସଫୁଲ ଦେଖାଦେବ। ନୂତନ ବନ୍ଧୁ ମିତ୍ର ମିଳନ, ଶତ୍ରୁ ବୃଦ୍ଧି, ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଧନ ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବେ। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶକୁ ପଞ୍ଚାମୃତରେ ଅଭିଷେକ କରନ୍ତୁ, ସୁଖେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ମିଳିବ, ଅନ୍ୟଥା ଦୁଃଖ ଏବଂ କଷ୍ଟଦାୟକ ଦେଖାଦେଇପାରେ। ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ନିଜର ପେଟଜନିତ ରୋଗ ପୀଡ଼ିତ ହୋଇପାରେ। ସନ୍ତାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଶତ୍ରୁମାନେ ଆଜି ମିତ୍ରତା ଆଚରଣ କରିବେ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ମସ୍ତକରେ ଶ୍ୱେତ ଚନ୍ଦନ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟ ରତ ରହିବେ, ମାନ ସମ୍ମାନ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦୂର ଦୂରାନ୍ତ ଯାତ୍ରା ବି ମଧ୍ୟ କରିପାରିବେ। ଆଜିର lucky number 2, lucky colour white, lucky direction north west। Hanuman ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ନୂତନ କାର୍ଯ୍ୟକ୍ଷେତ୍ରରେ ଆଗମନ କରନ୍ତୁ। ପୁରାତନ କାର୍ଯ୍ୟକ୍ଷେତ୍ରକୁ ଭୁଲି ଯାଆନ୍ତୁ। ପୁରାତନ କାର୍ଯ୍ୟକ୍ଷେତ୍ର ଠିକ୍ଠାକ୍ ଚାଲିବ, କିନ୍ତୁ ନୂତନ କାର୍ଯ୍ୟକ୍ଷେତ୍ରରେ ଆଗମନ କରନ୍ତୁ, ପ୍ଲାନିଂ କରନ୍ତୁ, ବହୁତ ସଫଳତା ଦେଖାଦେବ। ନିଜର ମନ କମଜୋରିକୁ ହଟାନ୍ତୁ, ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ତାହେଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ପରିଶ୍ରମ ଆମେ କରିବା, ଫଳଟି କମ୍ ମିଳିବ, କିନ୍ତୁ ଧୈର୍ଯ୍ୟର ସହିତ ଆଜି କରିବା ଅଛି। ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ସାଙ୍ଗ ଦୋସ୍ତି ମିତ୍ରତା ସହିତ କେବେ ଆର୍ଗୁମେଣ୍ଟ କରିବା ମଧ୍ୟ ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନା କୁଟୁମ୍ବରେ ନା ମିତ୍ରତା ସହିତ। ବହୁତ ବଡ଼ କଷ୍ଟ ଆଜି ପାଇପାରନ୍ତି। କାହାରି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପାଇଁ ନିଜ ତତ୍ପିରି ରୁହନ୍ତୁ। ଏତଦ୍ ବ୍ୟତୀତ କିଛି ଭାଗ୍ୟର ଉଦୟ ହେବ। ନିଜର ନଲେଜ, ନିଜର ସଂସ୍କାର, ନିଜର ମେହନତ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ ଏବଂ କିଛି ସଫଳତା ମିଳିବ, ଲାଭ ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆଜି କୌଣସି କ୍ଷେତ୍ରରେ ଧନ ନିବେଶ କରନ୍ତୁନି, ଲସ୍ ଦେଖାଦେବ। ଆଜିର lucky numbers, lucky number 7, lucky colours grey and silver, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଭଗବାନ ଶିବଙ୍କୁ ଆଜି ଭସ୍ମ ଦାନ କରନ୍ତୁ। ନିଜ ମସ୍ତକରେ ମଧ୍ୟ ଭସ୍ମ ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଆପଣ ପାଖରେ କୌଣସି କଥା ଆଲୋଚନା କରିଥିଲା, ଆପଣ ଅନ୍ୟ ଆଉ କୌଣସି ବ୍ୟକ୍ତିଙ୍କ ପାଖରେ ଆଲୋଚନା କରନ୍ତୁନି। ନିଜର ବାଣୀକୁ ନିୟନ୍ତ୍ରଣ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ରଖିବେ। ନିଜର ମାନ ସମ୍ମାନ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପତି ପତ୍ନୀ ବା ଲଭ୍ ମ୍ୟାଟର ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ଟିକେ ସାବଧାନ ରହିବେ। ପାର୍ଟନରସିପ୍ ସହିତ ମଧ୍ୟ ଲୋଚା ଦେଖା ଦେଇପାରେ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରିବାର ସହିତ ବା ପରିବାରର ଆନନ୍ଦ ରହିବ, କିନ୍ତୁ ଆପଣ ପରିବାର ସହିତ କେତେ ଆନନ୍ଦ ଉଠେଇ ପାରିବେ, ଟିକେ ଚେଷ୍ଟା କରନ୍ତୁ। ଆଜିର lucky number, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ରକ୍ତ ଚନ୍ଦନ, ଅରୁଆ ଚାଉଳ ଜଳ ସହିତ ଅର୍ଘ୍ୟଦାନ କରନ୍ତୁ ତିନିଥର। ଆଶୀର୍ବାଦ ଗ୍ରହଣ କରନ୍ତୁ ପ୍ରଭୁଙ୍କର। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କନଫ୍ୟୁଜନ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି ଶତ୍ରୁ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, କରନ୍ତୁ ନାହିଁ। କୌଣସି କର୍ଜ କୌଣସି ବ୍ୟକ୍ତିଠାରୁ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ କର୍ଜ ଦିଅ ବା ଦେବା ନେବା ମଧ୍ୟରେ ମିଡ଼ିଏଟର କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଅନ୍ୟ ଜଣଙ୍କୁ ଯଦି ହେଲ୍ପ କରୁଛନ୍ତି, ତାହେଲେ ମୁକ୍ତ କଣ୍ଠରେ ହେଲ୍ପ କରନ୍ତୁ, ଅନ୍ୟଥା ଧନ ଡୁବିବାର 100% ଚାନ୍ସ ଅଛି। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ଗୋମାତାଙ୍କୁ ରୁଟି ଗୁଡ଼ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିବା ପୂର୍ବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ନିଶ୍ଚିତ ରୂପରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। କୌଣସି ଭାଇ ଭଉଣୀ ମିତ୍ରତା ଭିତରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କିନ୍ତୁ ପୁରାତନ ବହୁତ ଦିନ ଧରି କୌଣସି ଭାଇ ଭଉଣୀ ବା ମିତ୍ରଙ୍କ ସହିତ କଥାବାର୍ତ୍ତା ହେଇନଥିଲା, ନିଶ୍ଚିତ ଆଜି ଫୋନ୍ ଆସିବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରନ୍ତୁ ମିଥ୍ୟାର ସାହାରା ନିଅନ୍ତୁନି। ମିଥ୍ୟାର ସାହାରା ନେଲେ ଦୁଃଖ ଏବଂ ପୀଡ଼ା ଦେଖାଦେବ। କେଉଁଠି ଝୁଣ୍ଟି ପଡ଼ିପାରନ୍ତି, ଟିକେ ସାବଧାନ। ବାଟରେ ଯାତାୟାତ ସମୟରେ ଟିକେ ସାବଧାନ ରହିବେ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number, lucky number 9, lucky colours red, lucky direction south. Bhagabati Durga ମାତାଙ୍କୁ ଆଜି ମନ୍ଦାର ପୁଷ୍ପ ଦାନ କରନ୍ତୁ। ନବାନ୍ନ ମନ୍ତ୍ର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି।
କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଜଳ ସମ୍ବନ୍ଧିତ ସ୍ଥାନ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଇଗୋ ରଖିବା ଉଚିତ ନୁହେଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଗଚଲା ହେଇ କୌଣସି କାର୍ଯ୍ୟ କରନ୍ତୁନି। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବେ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆପଣ ବାଣୀରେ ଆଜି ମାଗ୍ନେଟ ଦେଖା ଦେଇପାରେ। ବାଣୀ ଅର୍ଥ କଥାବାର୍ତ୍ତାରେ କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ଫସେଇ ଦେଇପାରନ୍ତି, ମାଗ୍ନେଟ ପାୱାର। କୌଣସି କ୍ଷେତ୍ର ଆଜି ନ୍ୟାୟିକ ବା ମିଟିଂ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିପୁଳ ସଫଳତା ପ୍ରାପ୍ତି ହେବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ଯୋଗୁଁ ଅନେକ ପ୍ରକାର ବାଧା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଗେମ୍ କ୍ଷେତ୍ରକୁ ବିଲକୁଲ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡସ୍ ଠାରୁ ଦୂରେଇ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଶ୍ରଦ୍ଧା ଆଦର କରନ୍ତୁ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ବେଶ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। କିନ୍ତୁ କୌଣସି କ୍ଷେତ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ଲସ୍ ଦେଖା ଦେଇପାରେ, ନ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey and silver, lucky direction south west. ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।